ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରାଣୀମାନଙ୍କ ବିଷୟରେ କିଛି ପ୍ରଶ୍ନ ଜାଣିବା। କହିଲେ ଦେଖି, ଜିରାଫ ମାନେ କେତେ ବର୍ଷ ବଞ୍ଚିଥାନ୍ତି? କେତେ ବର୍ଷ ବଞ୍ଚିଥାନ୍ତି? 25 ବର୍ଷ ବଞ୍ଚିଥାନ୍ତି। ଝିଙ୍କ ମାନେ କଣ ଖାଇବାକୁ ବେଶୀ ଭଲ ପାଆନ୍ତି? ଯୋଉ ଖାଦ୍ୟରେ ଅଧିକ ଲୁଣ ପକାଯାଇଥିବ, ସେଇ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ଭାଲୁମାନେ ଅଧିକ ମାତ୍ରାରେ କେଉଁଠି ଦେଖିବାକୁ ମିଳେ? କେଉଁଠି? ଉତ୍ତର ଗୋଲାର୍ଦ୍ଧରେ ଦେଖିବାକୁ ମିଳେ। ବେଙ୍ଗମାନେ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? କୋଉ ଅଙ୍ଗ ଦ୍ୱାରା? ମୁଖ ଗହ୍ୱର ଆଉ ଫୁସଫୁସ। କହିଲେ ଦେଖି, କେଉଁ ସାପକୁ ଗୃହପାଳିତ ଭାବରେ ପାଳିଥାଉ? କୋଉ ସାପ? ବଲ୍ ପାଇଥନ ଆଉ ମକା ସାପକୁ ଆମେ ଗୃହପାଳିତ ଭାବରେ ପାଳିଥାଉ। ସବୁଠାରୁ ଛୋଟ ଗଧର ଉଚ୍ଚତା କେତେ? କେତେ? 25 ଇଞ୍ଚ। ଏମିତି କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଛି ତାହା ଉଡ଼ିପାରେ? କିଏ? ବାଦୁଡ଼ି। ବାଦୁଡ଼ି ହେଉଛି ଏକ ସ୍ତନ୍ୟପାୟୀ ପ୍ରାଣୀ। ଦୁନିଆରେ କେତୋଟି ପ୍ରଜାତିର ବଜ୍ରକାପ୍ତା ଦେଖିବାକୁ ମିଳିଥାଏ? କେତୋଟି ପ୍ରଜାତିର? ଆଠଟି ପ୍ରଜାତିର ବଜ୍ରକାପ୍ତା ଦେଖିବାକୁ ମିଳିଥାଏ। କୁମ୍ଭୀର ମାନଙ୍କର ସଂରକ୍ଷଣ କେନ୍ଦ୍ର କେଉଁ ସ୍ଥାନରେ ଅଛି? କେଉଁ ସ୍ଥାନରେ? ଭିତରକନିକା ଜାତୀୟ ଉଦ୍ୟାନରେ ଅଛି। କହିଲେ ପିଲେ, ପୁଅ ଝିଅ ଠେକୁଆକୁ କଣ କୁହାଯାଏ? ପୁଅ ଠେକୁଆକୁ ବକ୍ ଆଉ ଝିଅ ଠେକୁଆକୁ ଡୋଇଁ କୁହାଯାଏ। ଆଜି ତ ସମୟ ହୋଇଯାଇଛି। Bye bye, Tata.